ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେମାନେ ଏଠି ନା ବହୁତ ଭଲରେ ଅଛୁ, କାହିଁକିନା ଘର ଏବେ ମୋର ପୁରା ଭରପୁର ଭର୍ତ୍ତି ଆଉ ଘର ଚହଳ ଗହଳ ମୋର। ସେଇଥିପାଇଁ ଆମେ ସମସ୍ତେ ଖୁସିରେ ଅଛୁ ଆଉ ବହୁତ ମଜାରେ ଅଛୁ, ମଜା ବି କରୁଛୁ। ଆଉ ସକାଳୁ ସକାଳୁ ବୋଉ ଏପଟେ ଆଣ ସେ ତାଙ୍କର ଗୋଳାଗୋଳି କଲେଣି, ମାନେ ବିରି ଚାଉଳ ଆଣ, କାହିଁକିନା ଘରକୁ ଯେହେତୁ ସମସ୍ତେ ଗେଷ୍ଟ ଆସିଛନ୍ତି, ପିଠାପଣା ହେବ। ତ ସେଇଥିପାଇଁ ଆମର ଆଜି ସନ୍ଧ୍ୟାବେଳକୁ ସବୁ ପ୍ରୋଗ୍ରାମ୍ ଅଛି ଯେ ପିଠା ହେବ। ତ ଭାଣିଜୀ, ବୋଉ, ନଣନ୍ଦ ଆଉ ସାହୁବାବୁ ସମସ୍ତେ ଏଠି ଠିଆ ହେଇଛୁ। ଆଉ ଏପଟେ ଆମର ଆଣ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଚାଲିଛି ପ୍ରସ୍ତୁତି। ଆଉ ଯେତେବେଳେ ବିରି ଆମର ଗୋଳା ହୁଏ ନା, ଅଳ୍ପିକିଆ ହେଲେ ମୁଁ ମୋର ଗୋଳାଗୋଳି କରିଦିଏ। ଆଉ ଯେତେବେଳେ ବହୁତ ହେବ, ବୋଉ ଏମିତି ତାଙ୍କର ବସିବେ, ସେ ତାଙ୍କର ଗୋଳାଗୋଳି କରିବେ। ତ ସିଏ ସେପଟେ ବିରି ମାନେ ସନ୍ଧ୍ୟାବେଳ ପାଇଁ ଯାହା ପ୍ରସ୍ତୁତି ତାହା ସେମାନେ ସେପଟେ କଲାବେଳକୁ ଏପଟେ ସାହୁବାବୁ କହିଲେ, ଦେ ମୁଁ ଅଣ୍ଡା ଆମଲେଟ୍ କରିଦେବି, କାହିଁକିନା ଆମର ତ ଯଜ୍ଞ ସରିଲା ଆଉ ଆଜିଠୁ ପୁଣି ଆଇଁଷ ଖିଆ ହେବ। ସକାଳ ଓଳି ତ କିଛି ଆଇଁଷ ଫାଇଁଷ ଆସିପାରିଲାନି, ଆଉ ସେଇଥିପାଇଁ ସେ ଅଣ୍ଡା ଆଣିଲୁ। ଅଣ୍ଡା 11ଟା ନେଇକି ଆସିଥିଲେ ବୋଉ, କହିଲେ ରାନ୍ଧିଦେବା ଆଉ କ'ଣ। ଆଉ ମୁଁ କହିଲି ନାଇଁ, ଆମଲେଟ୍ କରିଦେବା, ଯେହେତୁ ମୁଁ ତରକାରୀ ଶାଗ ସାରି ଦେଇଥିଲି। ଆଉ ଏପଟେ ମଟର ଆଳୁ ତରକାରୀ କରିଥିଲି, ପୁରା ଫୁଲ୍ ଆମର ଫୁଲ୍ କଡ଼େଇ, ତ ତାକୁ ସାରି ଦେଇଥିଲି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖାଉଛି। ତା ସହିତ ପୋଇ ଶାଗ ବେସର ଦେଖେଇଥିଲି ନା, ପୋଇ ଶାଗ ହେରିକା ସବୁ ଆଣିଥିଲେ, ତ ପୋଇ ଶାଗ ବେସର ହେଇଛି। ଆଉ ବୋଦି ଆଳୁ ଭାଜିଛନ୍ତି ସାହୁ ବାବୁ ଟମାଟୋ ଦେଇକି ମସ୍ତ ବାଲା। ଆଉ ସବୁ ସାରିଲା ପରେ ଆଉ ବେଲପଣା ବି ସକାଳୁ ହେଇଥିଲା, ସମସ୍ତେ ପିଇ ଦେଇଛନ୍ତି। ଆଉ ଏପଟେ ଅଣ୍ଡା ଆମଲେଟ୍ ଏବେ ତିଆରି ହେବ। ଆଉ ସାହୁ ବାବୁଙ୍କର ଅଣ୍ଡା ଆମଲେଟ୍ ତ ଆପଣ ମିନି ଭ୍ଲଗ୍ ହଉ, ଫୁଲ୍ ଭିଡ଼ିଓ ହଉ, ଆପଣମାନେ ତ ଦେଖିଥିବେ। ଆଉ ସେ କ'ଣ କରିବେ, ଏମିତି ଢାଳିଦେବେ, ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଇକି ତାକୁ ପଲଟେଇକି ଯେମିତି ଏୟାରରେ ଫିଙ୍ଗନ୍ତି ସେମିତି ସେ ତାଙ୍କର ପଲଟେଇକି ସେ ତାଙ୍କର ବନେଇବେ। ଆଉ ତା ସହିତ ମୋ ଭାଣିଜୀଙ୍କ ସହିତ ମୁଁ ଟିକେ ଲାଗୁଛି, ତାଙ୍କୁ ଯେତେ କହୁଛି ଚାଲ ଭିଡ଼ିଓ ସାମ୍ନାକୁ ଆସ ଆସ, ନା ନାଇଁ ମୁଁ ଦେଖେଇବିନି ଦେଖେଇବିନି, ଏମିତି ହେଇକି ହସ ଖୁସି ହେଇକି ଟିକେ ମଜା ମଜଲିସ୍ ଆମର ଚାଲିଛି। ଆଉ ଏପଟେ ବଡ଼ ପୁଅ ସାନ ପୁଅ ତାଙ୍କର କ୍ୟାରମ୍ ବୋର୍ଡ଼ରେ ବ୍ୟସ୍ତ, ଭଣଜା ସେପଟେ ରୁମ୍ରେ। ଆଉ ମାନେ ଯେଝା ଯେଝା ଜାଗାରେ ଆଉ କ'ଣ, ଏକାଠି ହେଇଗଲେ ହୋ ହାଲ୍ଲା ହଇଚଇ ଚାଲିଛି, ଆଉ କିନ୍ତୁ ସମସ୍ତେ ଅଲଗା ଅଲଗା ହେଇକି ବସିଛନ୍ତି। ଆଉ ତାପରେ ହଁ ମନେ ପଡ଼ିଗଲା, ଆଉ ଭଣଜାଙ୍କର ଆଜି ରେଜଲ୍ଟ ବାହାରୁଛି 10thର, ତ ଦଶମ ପରୀକ୍ଷା ଦେଇଥିଲେ, ତାଙ୍କ ରେଜଲ୍ଟ ବାହାରୁଛି, ସେଇଥିପାଇଁ ତାଙ୍କ ମୁଣ୍ଡ ପୁରା ଟେନସନ୍। ସେ ସେଇଥିପାଇଁ ଅଲଗା ଗୋଟେ ଜାଗାରେ ବସିଛନ୍ତି। ଆଉ ଭାଣିଜୀଙ୍କୁ ଦେଖନ୍ତୁ, କ୍ୟାମେରା ଆସିଲା ମାତ୍ରେ ସେ ଧାଇଁଛନ୍ତି ଗିଡ଼ିଗିଡ଼ି ହେଇକି, ଯୁଆଡ଼େ ମାନେ ସିଆଡ଼େ ଯାଇକି ଲୁଚୁଛନ୍ତି। ଆଉ ୟା ଭିତରେ ବୋଉ ବି ଫେଣ୍ଟା ଫେଣ୍ଟି ସାରି ଦେଇଥିଲେ, ଆଉ ଯୌତକ ରଖିବା କଥା ସେତକ ଫ୍ରିଜ୍ ଭିତରେ ରଖିଦେଇଥିଲେ। ଆଉ ଯାହା ଖିଆ ହେବ ସନ୍ଧ୍ୟାବେଳକୁ, ମାନେ ଯୌତକ ପିଠା ହେବ, ସେତକ ବାହାରେ ରହିଥିଲା। ଆଉ ସାହୁ ବାବୁ ତ ଏପଟେ ଅଣ୍ଡା ଭାଜୁଛନ୍ତି। ଆଉ ସବୁ ପିଲାମାନଙ୍କୁ ଏବେ ଗାଧୁଆ ପାଧୁଆ କରିବା ପାଳି, ଗାଧୋଇ ସାରିଲା ପରେ ସମସ୍ତେ ବି ଖିଆପିଆ ସାରି ଦେଇଥିଲେ। ଆଉ ସମସ୍ତେ ଖାଇସାରିଲା ପରେ ଏବେ ଯାହା ଚଣ୍ଡ ବଳିଥିଲା ସବୁ ମୁଁ ଖାଇଲି। ସାହୁ ବାବୁ ବସିଛନ୍ତି, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ମୋତେ କହିଲେ ଆଉ ତୁ ତୋର ଖାଇଦେ, ମୁଁ ମୋର ଗାଧେଇଲେ ଖାଇବି ଆଉ କ'ଣ। ମୁଁ କିନ୍ତୁ ତାଙ୍କୁ ଅନେଇକି ବସିଥିଲି ଏକାଠି ଖାଇବୁ ବୋଲି, କିନ୍ତୁ ସେ କହିଲେ ନାଇଁ ଆଉ ମୋର ଡେରି ହେବ, ତୁ ମେଡ଼ିସିନ ଖାଇବୁ ତ ତୁ ଆଗ ଖାଇଦେ। ତ ସେଇଥିପାଇଁ ମୁଁ ଖାଇ ଦେଇଥିଲି। ଆଉ ଖାଇବାରେ ତ ଆଜି ଯାହା ଯେମିତି ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି ଆଉ କ'ଣ। ସେଇଆ ଖାଇଦେଲା ପରେ ସେ ତାଙ୍କର ଗାଧେଇଥିଲେ, ଗାଧେଇକି ଆସିଲା ପରେ ମୋତେ କହିଥିଲେ ଯେଉଁଟା ଅଲଣା ଶୁଖୁଆ ଭାଜିବାକୁ, କାହିଁକିନା ତାଙ୍କର ଭାରି ପସନ୍ଦ। ଆଉ ଅଲଣା ଶୁଖୁଆ ଭାଜିକି ତାଙ୍କୁ ଦେଇଥିଲି। ଆଉ ତାପରେ ସାନ ପୁଅକୁ ଡାକିଥିଲେ, କହିଲେ ଆସ ଖାଇବୁ। ବଡ଼ ପୁଅକୁ ବି ଡାକିଲେ, କହିଲେ ନାଇଁ ମୁଁ ଖାଇବିନି। ସମସ୍ତେ ଯେହେତୁ ଖାଇ ପିଇ ସାରିଥିଲେ, କିନ୍ତୁ ସାନ ପୁଅ ଟିକେ ଟକରାଟା, ତା ବାପାଙ୍କର ସାଙ୍ଗରେ ଅଣ୍ଡା ଭଜା ଦେଖିକି ଆଉ ପଖାଳ ଭାତ ଦେଖିକି କହିଲା ମୁଁ ବସିବି। ଶୁଖୁଆ ଦେଖିକି ପୁଣି କହୁଛି ଏରା ମୁଁ ଖାଇବି। ମୁଁ କହିଲି ନାଇଁ, ଏରା କଣ୍ଟା ଶୁଖୁଆ, ତୁ ଜମା ଖାଇପାରିବୁନି, ବରଂ ଅଣ୍ଡା ଭଜା ଲଗେଇ ଭାତ ଯୋଡ଼େ ଖାଇକି ଯା। ତେଣୁକରି ତା ବାପାଙ୍କ ପାଖରେ ସେ ଏବେ ବସି ପଡ଼ିଛି ଖାଇବ ବୋଲି। ଆଉ ସଜନା ଛୁଇଁ ନା ତାର ଭାରି ପ୍ରିୟ। ସଜନା ଛୁଇଁ ଦେଖିକି ନା ସେଇଟା ଖାଲି ଦୁହିଁ ଲାଗିଯାଏ। ମୁଁ ତାକୁ କହୁଛି ବାପା ଖାଇବେ କି ନାଇଁ, ନା ରହ ମୁଁ ଖାଇସାରେ। ଆଉ ଏମିତି ହେଇକି ସେ ତାଙ୍କର ଖିଆପିଆ ବାପ ପୁଅ ଦୁଇ ଜଣ ଯାକ ସାରି ଦେଇଥିଲେ। ଆଉ ସନ୍ଧ୍ୟାବେଳକୁ ଆମେ ଟିକେ ବାହାରିଥିଲୁ ଚିକେନ୍ ଆଣିବାକୁ, କାହିଁକିନା ବହୁତ ଦିନ ହେଲା ଘରେ ଆଇଁଷ ହେଇନି, ଯଜ୍ଞ ହେଉଥିଲା ବୋଲି। ଆଉ ତାପରେ ବି ମୁଁ ତାଙ୍କ ସହିତ ଟିକେ ବୁଲାବୁଲି କରିନି ଏଥରିକ। ମୁଁ କହିଲି ନାଇଁ ଚାଲ ଚିକେନ୍ ତୁମେ ଆଣିବ, ମୁଁ ଟିକେ ବୁଲିକି ଆସିବି ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ କ'ଣ। କେହି ଆସିନଥିଲେ, ପିଲାମାନେ ସମସ୍ତେ ଘରେ ଥିଲେ। ଆଉ ନଣନ୍ଦ ମୋ ଭାଣିଜୀ ହେରିକା ମଳାସୁରଙ୍କ ଘର ଟିକେ ଯାଇଥିଲେ। ଆଉ ଏପଟେ ଆମେ ସାହୁବାବୁଙ୍କର ମୋର ଟିକେ ପଳେଇ ଆସିଲୁଣି ଚିକେନ୍ ଦୋକାନକୁ ଚିକେନ୍ ନେବୁ ବୋଲି। ତ ଆଜି ଖୋଜାଖୋଜି କରିସାରିଲା ପରେ ଗୋଟେ ଜାଗାରେ ଚିକେନ୍ କଟା ହେଉଥିଲା, ସେଇଠୁ ହିଁ ଆଣିଲୁ। ଆଉ ଗୋଟା ଚିକେନଟେ ଆଣିଲୁ, ଯେହେତୁ ଆମର ସମସ୍ତେ ବହୁତ ଲୋକ, ମାନେ ନଣନ୍ଦ, ଭଣଜା, ଭାଣିଜୀ ଆଉ ନାତିଆ ଟୋକା ଆସିଛି, ତାପରେ ସାହୁବାବୁ, ମୁଁ, ମୋ ପିଲାମାନେ, ବାପା ବୋଉ ସମସ୍ତେ ହେଲା ବେଳକୁ ବହୁତ ସାରା ଲୋକ ହେଇଯାଇଥିଲେ। ତେଣୁକରି ମୁଁ କହିଲି ଗୋଟା କୁକୁଡ଼ାଟେ କାଟିଦେବା, ଯେତିକି ହେଉଛି ନେଇଯିବା। ତ ଦେଖିଲା ବେଳକୁ 1.5 କିଲୋର ଆଉ କୁକୁଡ଼ାଟା ହେଲା।
ସବୁତକ ଏବେ ଚାଲିଲୁ ଧରିକି ଘରକୁ। ଆଉ ଘରକୁ ଗଲା ପରେ ସାହୁ ବାବୁଙ୍କର ଡ୍ୟୁଟି ଆଜି ଥିଲା ଚିକେନ୍ ରାନ୍ଧିବାକୁ। ମୁଁ କହିଲି, ମୁଁ ତ ବାବା ରାନ୍ଧିବିନି, ମୁଁ ରାନ୍ଧିକି ହଇରାଣ ହେଇଯାଉଛି, ଆଉ ଆଜି ମୁଁ ଯୋଗାଡ଼ କରିକି ଦେବି, ରାନ୍ଧିବା ଲୋକ ତମେ। ସେ କହିଲେ, ହଉ ଠିକ୍ ଅଛି। ତେଣୁ ତାଙ୍କୁ ଯୋଗାଡ଼ କରିକି ସବୁ ଦେଇ ଦେଇଥିଲି ଆଉ ସେ ତାଙ୍କର ରାନ୍ଧୁଥିଲେ। ଆଉ କହିଲେ, ତୁ ତୋର ରୁଟି କରିକି ଖାଇ ଦେଇଥା। ଆଉ ମୁଁ, ହଁ, ମୁଁ ଟିକେ ଜଲ୍ଦି ଖାଉଛି, ମେଡ଼ିସିନ ଖାଇବି ବୋଲି। ମୁଁ କହିଲି, ଯଦି ଜଲ୍ଦି ରାନ୍ଧିବ ଖାଇବି, ନହେଲେ ନାହିଁ ମୁଁ ଭଜା ଲଗେଇ ଖାଇଦେବି। କହିଲେ, ନାଇଁ ନାଇଁ, ତୁ ତୋର ଖାଇବୁ ଆଉ ରହ, ଜଲ୍ଦି ଜଲ୍ଦି ସାରିଦେବି। ତ ଜଲ୍ଦି ଜଲ୍ଦି ସାରିଦେଲେ। ଆଉ ୟା ଭିତରେ ଟିକେ ନାକୁ ତାଙ୍କର ନବହୁନ୍ଦର ବାହାରିଲା। ଆଉ କ'ଣ, ମାନେ ଟିକେ ମଜାକ ମଜାକ। ଆଉ ଦେଖନ୍ତୁ, ମାନେ ଭଏସ୍ ଓଭର୍ ତ ଦେଉଛି, ନହେଲେ ରିଅଲରେ ଶୁଣିଥାନ୍ତେ ଆପଣ ହସି ହସିକା ପେଟ, ମାନେ ପେଟ ବଥା ଆପଣଙ୍କର ହେଇଥାନ୍ତା। ତ ପାଣି ପିଇ ଦେଇକି ଯେଉଁ ରଙ୍ଗ କାଢ଼ିଲେ କାଢ଼ିଲେ, ତାପରେ ହସୁଛନ୍ତି। ଆଉ ୟା ଭିତରେ ଚିକେନ୍ ବି ଆମର ରେଡ଼ି ହେଇସାରିଲାଣି। ନାଇଁ, ସରି, ଚିକେନ୍ ରେଡ଼ି ହେଇନଥିଲା, ପିଆଜ ଆମର ଭଜା ହେଉଥିଲା। ମୁଁ ଯେତେବେଳେ ତାକୁ ଟେକିଦେଲି, କହିଲେ, ମୋ ପିଆଜରେ ତୁ ଜମା ହାତ ମାରନି, ହାତ ମାରିଲା ମାତ୍ରେ ମୁଁ ତୋତେ ଦେଖେଇବି। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ମୋର ହାତ ମାରିବିନି, ତମେ ରାନ୍ଧ, ଆଉ ଖାଇବା ଲୋକ ହେଉଛି ମୁଁ, ରାନ୍ଧୁଣିଆ ତମେ, ଖାଉଟିଆ ମୁଁ। ତେଣୁ କରିକି ଆଉ ତାପରେ ବି ପିଠାପଣା ହେବ, ତେଣୁ ମୁଁ ମୋର ରୁଟି କରିଦେଇକି ଖାଇଦେଲି। ମୁଁ ବିରି ଖାଉନି, ବିରି ଖାଉନି, ଅରୁଆ ଖାଉନି, ଦେହ ଖରାପ ବୋଲି। ଆଉ ଏପଟେ ଭାଣିଜୀ ବସିଛନ୍ତି, କାହିଁକିନା ପିଠାପଣା ହେଲେ ସେମାନେ ଖାଇବେ, କିନ୍ତୁ ମୋର ଏପଟେ ଚିକେନ୍ ହେଇଯାଇଛି ଆଉ ରୁଟି ବି ହେଇଯାଇଛି, ମୁଁ ମୋର ଖାଉଛି। ଆଉ ନଣନ୍ଦ ସେପଟେ, ମୁଁ ନାନାଙ୍କୁ ଡାକିଲି, ମୁଁ କହିଲି, ଆସ ତମେ ଟିକେ ପିଠା କରିଦେଉଥା, ମୁଁ ଖାଇକି ଉଠିକି ଗଲେ ବାକି କରିବି। ତ ସେ ତାଙ୍କର ବସେଇଥିଲେ, ମୁଁ ଏପଟେ ଖାଇ ଦେଉଥିଲି। ଆଉ ଝିଅ ହେରିକାଙ୍କୁ ଡାକିଲି ଖାଇବାକୁ, ସେମାନେ କହିଲେ, ନାଇଁ, ଆମେ ପିଠା ଖାଇବୁ। ଆଉ ତାଙ୍କର ତ ଚକୁଳିକୁ ଚିକେନ୍ ଆଜି ମାଡ଼ଟି ହେଲା, ଆଉ କ'ଣ। ଆଉ ସକାଳର ବରା ବି ଥିଲା, କିନ୍ତୁ ମୋ ଭାଗ୍ୟରେ ନଥିଲା, ଯେହେତୁ ମୁଁ କିଛି ତେଲ ଛଣା ଜିନିଷ, ବିରି ଚାଉଳ ଜିନିଷ କିଛି ବି ଖାଉନି। ତ ଚିକେନ୍ 2 ପିସ୍, ରୁଟି 2ଟା ଖାଇ ଦେଇଥିଲି। ସାହୁ ବାବୁଙ୍କ ପାଇଁ ପୁଣି ବନେଇ ଦେଇଥିଲି ସରୁ ସରୁ ପତଳା ପତଳା ଚକୁଳି, ତା ସହିତ ଆମର ବିରି ପାମ୍ପଡ଼। ବିରି ଚୁନାରେ ପାମ୍ପଡ଼ କରିବେ, ବହୁତ ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ଆଉ ପିଲାମାନେ ବି ୟା ଭିତରେ ଖାଇ ଦେଇଥିଲେ, ସେମାନେ ତାଙ୍କର ଶୋଇଥିଲେ। ଆଉ ସାହୁ ବାବୁଙ୍କ ପାଇଁ ବଢ଼ାବଢ଼ି କରିକି ମୁଁ ରୁମ୍ ଭିତରକୁ ନେଇକି ଆସିଥିଲି। ଆପଣ ଭାବୁଥିବେ ସବୁ ଭିଡ଼ିଓରେ ଏମାନେ କ'ଣ ରୁମ୍ରେ ଖାଉଛନ୍ତି, ଏକାଠି କ'ଣ ଖାଉନାହାନ୍ତି? ତ ମେନ୍ ହେଲା ସାହୁ ବାବୁ ଟିକେ ବାହାରେ ଖାଇବାକୁ ଭଲ ପାଆନ୍ତିନି। ସେ କହନ୍ତି ଯେ ମୋତେ ଏସି ଲଗେଇଦେ, ଏସି ଥଣ୍ଡାରେ ମୁଁ ବସିକି ଖାଇବି। ସେଇଥିପାଇଁ ହିଁ ରୁମ୍ ଭିତରକୁ ଆଣେ, ଆଉ ବାକି ସମସ୍ତେ ଏକାଠି ଆମେ ଖାଉ। ଆଉ ମୁଁ ମେଡ଼ିସିନ ଖାଉଛି ବୋଲି ଟିକେ ଜଲ୍ଦି ଖାଇଦେଉଛି, ନହେଲେ ନାହିଁ ନାନା, ବୋଉ, ବାପା, ଭାଣିଜୀ ସମସ୍ତେ ଏକାଠି। ଆଉ ସମସ୍ତେ ଖାଇସାରିଲା ପରେ ଲାଷ୍ଟକୁ ସାହୁ ବାବୁ ହିଁ ଖାଇଛନ୍ତି। ଆଉ ଏକାଠି କରିକି ମୋତେ ଡାକି ଲାଗିଛନ୍ତି, ଆସେ ତୁମ ସାଙ୍ଗରେ ଖାଇବୁ ଖାଇବୁ। ମୁଁ କହିଲି, ନାଇଁ, ମୁଁ ମେଡ଼ିସିନ ଅଲରେଡ଼ି ଖାଇସାରିଲିଣି, ଆଉ ମୋର କିଛି ଖାଇବାର ନାହିଁ। ଆଉ ପିଲାମାନଙ୍କୁ ବି ଡାକିଲେ, ଭଣଜା ଭାଣିଜୀକୁ ଡାକିଲେ, କିନ୍ତୁ ସମସ୍ତେ ତ ଖାଇସାରିଥିଲେ, ଆଉ ଖାଇବେ ବା କେତେ, ଖାଇ ଖାଇ କେତେ ଖାଇବେ? ତ ଏମିତି ହସ ଖୁସିରେ ଆମ ଦିନଟା କଟୁଛି। ଆଉ କିନ୍ତୁ କାଲି ସମସ୍ତେ ପଳେଇବେ, ଯେଉଁଥିପାଇଁ କି ମନଟା ବି ଟିକେ ଦୁଃଖ ଭାବିଲା ବେଳକୁ, ଯେହେତୁ ଆସିକି ରହିଥିଲେ ଆଉ ଘରଟା ଗହଳି ଚହଳି ଥିଲା, ଗଲା ପରେ ନିହାତି ଫାଙ୍କା ହେଇଗଲେ ଏକୁଟିଆଟା ଲାଗିବ ନା। ସାହୁ ବାବୁ ବି ଯିବେ, ସେମାନେ କେବଳ ନୁହଁ, ସାହୁ ବାବୁ ବି ଯିବେ। ତ ସେଇଥିପାଇଁ ଟିକେ ମନଟା ଘୋରେଇ ସୋରେଇ ହେଉଛି। ରାତି ପାଇବ, ସେମାନେ ସମସ୍ତେ ଯେଝା ଯେଝା ପୁଣି ଯିବେ। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ଦେଖା ହେଲେ ନେକ୍ସଟ।